ଓଁ ମୁହେ ମାସ୍କାୟ ନମ। ଓଁ ହାତ ଧ୍ୱାୟ ନମ। ଘରେ ବନ୍ଦାୟ ନମ। ଓଁ ମା କରୁଣାୟ ନମ।
ନନା, ତମେ କାହାକୁ ବନ୍ଦାପନା କରୁଛ କି?
ମା କରୋନାକୁ।
ନାଇଁ, ମା କରୋନାକୁ? ଆରେ, ଇଏ ଯିଏ ସାରା ବିଶ୍ୱକୁ କିଲିବିଲି କରିସାରିଲାଣି, ତମେ ତାକୁ ବନ୍ଦାପନା କରୁଛ?
କିଲିବିଲି ନୁହଁ।
ଆଉ?
କୁଲୁ କୁଲୁ।
ଏଇ
ନନାଙ୍କ ମୁଣ୍ଡ କାମ କରୁନି ଆଉ।
ଠିକ କଥା କହିଛ ତମେ। ହଇଓ ନନା, ଇଏ କରୋନା ଯିଏ ସାରା ବିଶ୍ୱରେ ହଜାର ହଜାର ମୁଣ୍ଡ ନେଇ ସାରିଲାଣି, ତମେ ତାକୁ ମା କହିକି ପୂଜା କରୁଛ?
ହଁ ବାପା, ତମେ ଠିକ୍ କହିଛ। କରୋନା କେବଳ ଖାଲି ମୁଣ୍ଡ ନେଉଛି, ଆଉ ଯେତେ ରୋଗ ଅଛି କ'ଣ କେହି ମୁଣ୍ଡ ନେଉନି? ବରଂ କରୋନା ଆସିଲା ପରେ କି ଶାନ୍ତି। 21 ଦିନ ଭାରତ ସରକାର, ଓଡ଼ିଶା ସରକାର ଲକଡାଉନ ଘୋଷଣା କଲା ପରେ ତମେ ଦେଖୁଛ, ପୋଲିସ ଷ୍ଟେସନରେ ଆଉ କେସ୍ ଡାଏରୀ ହେଉନି। ସ୍ୱଚ୍ଛ ଭାରତ ଅଟୋମେଟିକ୍ ସକ୍ସେସ୍। ଥଣ୍ଡା ରୋଗୀ, ଆଜମା ରୋଗୀ ଏମାନେ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। ହେଲେ ଆମ ଲୋକମାନେ କିନ୍ତୁ ଏ କଥାକୁ ମାନୁନାହାନ୍ତି। କି ଭୟାବହ ପରିସ୍ଥିତି ବର୍ତ୍ତମାନ। ଯାହା ହଉ, ଲକଡାଉନ ହେଲା ପରେ ପ୍ରଦୂଷଣଟା ଅଟକି ଯାଇଛି ନା ନାହିଁ? ଗାଡ଼ି ଘୋଡ଼ା ବନ୍ଦ ଅଛି, ବାୟୁମଣ୍ଡଳ ପ୍ରଦୂଷଣ ହେଉନାହିଁ। ତେଣୁ ଆମେ ସେଥିପାଇଁ ଏକଦମ ସୁସ୍ଥ ଅଛନ୍ତି।
ହେଲେ ନନା, ଏଇ ଯେଉଁ କଳା ବଜାରୀ ଗୁଡ଼ା ବଢ଼ିଗଲା, ତାପରେ ଆଉ ଗୋଟେ କଥା ହେଉଛି, ମୁଖ୍ୟ କଥା ଯେ ଭାରତର ଅର୍ଥନୈତିକ ସ୍ଥିତିଟା ପୁରା ବଦଳିଗଲା।
ନା ନା, ବୁଝିଲ ରାଜୀବ ଭାଇ, ନନା ଯୋଉଟା କହୁଛନ୍ତି ପୁରା ଠିକ୍ କହୁଛନ୍ତି।
କ'ଣ ଠିକ୍ କଥା କହୁଛ?
ଏବେ ଲୋକଙ୍କର ଗୋଟେ ପରିବର୍ତ୍ତନ ଆସିଛି। ଦ୍ୱିତୀୟ କଥା ହେଉଛି, ତାଙ୍କର ଧାର୍ମିକ ଚେତନା ବି ବଢ଼ିଯାଇଛି।
ହଁ, ଏତେବେଳେ ପୁଅ ବାଟକୁ ଆସିଲା। ଆରେ, ଚୀନ କହୁଥିଲା ମୁଁ ସବୁଠାରୁ ଶକ୍ତିଶାଳୀ, ଆମେରିକା ବି କହୁଥିଲା ମୁଁ ସବୁଠାରୁ ଶକ୍ତିଶାଳୀ। କୁଆଡ଼େ ଗଲା ସେ ଶକ୍ତି? ବର୍ତ୍ତମାନ ସାରା ବିଶ୍ୱକୁ କଲବଲ କରୁଛି ଯେଉଁ ଭୂତାଣୁ, ଆଉ ବାଟ କିଛି ନାହିଁ। ସମସ୍ତେ ଏକା ସାଙ୍ଗରେ ହାତ ଟେକିଦେଲେଣି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ଠିକ୍ କଥା କହିଛ ନନା, ଆମେ ତମକୁ ଅଯଥାରେ ଭୁଲ ବୁଝୁଥିଲୁ। ଚାଲ, ଆମେ ସମସ୍ତେ ମିଳିମିଶିକି ଏ ଭୂତାଣୁକୁ ସାମ୍ନା କରିବା ନା କ'ଣ କହୁଛ ଲୋଚନ?
ଆଉ ଏ ନାଁ କହିବାରେ ବେଳ ନୁହଁ। ସମସ୍ତେ ମିଳିମିଶି ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ନିୟମ ଅଛି ତାକୁ ମାନିବା ଆଉ ଲକଡାଉନ ବି ମାନିବା।
ଖାଲି ସେତିକି ନୁହଁ, ଯେଉଁ ସାମାଜିକ ଦୂରତ୍ୱ ଅଛି, ସେ ଦୂରତ୍ୱଟାକୁ ମଧ୍ୟ ମାନିକି ଚଳିବା।
ହଁ, ଆଉ ଗୋଟେ ମୁଖ୍ୟ କଥା ଯେ ଆମେ ନିଜେ ସଫାସୁତୁରା ରହିବା, ତା ସହିତ ଆମ ହାତ ଦୁଇଟିକୁ ସାବୁନ ହେଉ କିମ୍ବା ସାନିଟାଇଜର ହେଉ, ଆମେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ସଫା କରିବା। ତାପରେ ଯାଇ ଆଖି, ପାଟି କିମ୍ବା ନାକକୁ ସ୍ପର୍ଶ କରିବା। ଏଇଟା ହେଉଛି, ଏଇ କଥାଟା ମାନିକି ଚଳିଲେ ଆମେ ନିଶ୍ଚିତ ଭୂତାଣୁ ଠାରୁ ଦୂରରେ ରହିବା। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ଜଗନ୍ନାଥ।